ଏଭ୍ରିୱାନ୍, ଏଇ ଆଜି ଗୋଟେ ନୋଟିସ୍ ଆସିଛି ଆପଣଙ୍କ ପାଇଁ। ଏଇଟା ଆସିଛି ଆପଣଙ୍କର from the Director TE and SCERT, Odisha, Bhubaneswar ତରଫରୁ ଆସିଛି। ଏଇଟା ସେ ପଠେଇଛନ୍ତି କାହାକୁ ନା to all district education officers of the state। ସମସ୍ତ ଡିଇଓସ୍ ଯେଉଁ ଅଛନ୍ତି ଆପଣଙ୍କର ଓଡ଼ିଶା ଷ୍ଟେଟ୍ର, ସେଇ ଡିଇଓସ୍ ମାନଙ୍କୁ ସେ ଏଇଟା ପଠେଇଛନ୍ତି। ସବଜେକ୍ଟ କ'ଣ ଦେଇଛନ୍ତି ସେ? ସବଜେକ୍ଟ ଦେଇଛନ୍ତି ଆପଣଙ୍କର କ'ଣ? ସବଜେକ୍ଟ ଦେଇଛନ୍ତି ଆପଣଙ୍କର implementation of alternative internship program through DIETs, BIETs and ETEIs of the states। ଯେଉଁ ଆପଣଙ୍କର ସିଟି ଯେଉଁମାନେ କରୁଛନ୍ତି ପିଲାମାନେ, ତାଙ୍କର ପାଇଁ ଯେଉଁ ଅଲ୍ଟରନେଟିଭ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମଟା କେଉଁ ପ୍ରକାର ହେବ, ସେଟାର ଇମ୍ପ୍ଲିମେଣ୍ଟେସନ୍ଟା କେଉଁ ଭାବରେ ହେବ, ସେ ବିଷୟରେ ଏଇଟା ଆପଣଙ୍କର ସବଜେକ୍ଟ ସେ ଦେଇଛନ୍ତି। ଆମେ ଲେଟର୍ଟାକୁ ଭିଭିଡ଼ଲି ଆପଣଙ୍କୁ ମୁଁ ପଢ଼ି ବୁଝେଇବି, ହେଲା। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମ୍ୟାକ୍ସିମମ୍ ଆପଣ ସିଟି ଏବଂ ଯେଉଁମାନେ ସିଟି କରୁଛନ୍ତି ସେମାନଙ୍କୁ ସେୟାର କରିବେ ଏବଂ ଓଡ଼ିଶାର ସମସ୍ତ ପିଲାଙ୍କୁ ଏଇଟା ସେୟାର କରନ୍ତୁ, ତାଙ୍କର କାମରେ ଆସିବ। କାରଣ ବହୁତ ପିଲା ଜାଣିପାରୁନାହାନ୍ତି, ବହୁତ ପିଲା କ'ଣ ଦ୍ୱନ୍ଦ୍ୱରେ ରହୁଛନ୍ତି ଯେ ଆମର କେମିତି ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ ରହିବ ସେଠି ପିଲାମାନଙ୍କର, ସେମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି। ତାଙ୍କୁ ନିଶ୍ଚିତ ଭାବରେ ସେୟାର କରିବେ। ତ ଲେଟ୍ ନକରି ଷ୍ଟାର୍ଟ କରିବା। କ'ଣ ରହିଛି ଦେଖନ୍ତୁ, ମୁଁ ପଢ଼ୁଛି। ପ୍ରଥମେ ସେ ଲେଖିଲେ, "Sir or Madam, in inviting a reference to the subject cited above, I am to inform you that the Directorate of TE and SCERT, Teacher Education and SCERT, Odisha, Bhubaneswar is going to implement the alternative internship program through the DELED ଅର୍ଥାৎ Diploma in Elementary Education students teachers of the DIETs, BIETs and ETEIs of the state. ଏଇ ଯେଉଁ ଡାଏଟ୍ ଆପଣଙ୍କର ହଉ, ବାଏଟ୍ସ ହଉ ବା ETEIs of the ଆମର ଯେଉଁ ରାଜ୍ୟର ରହିଛି, ଓଡ଼ିଶା ରାଜ୍ୟର, ସେଇଥିରେ ଯେଉଁ ପିଲାମାନେ ସିଟି ବା ଡିଏଲ୍ଏଡ୍ କରୁଛନ୍ତି, ତାଙ୍କର ଇଣ୍ଟର୍ନସିପ୍ ପ୍ରୋଗ୍ରାମଟା କେଉଁଟା ଅଲ୍ଟରନେଟିଭ୍ ୱେରେ ହେଇପାରିବ ଯେଉଁ ଏଇ କରୋନା ସ୍ଥିତିରେ, କରୋନା ପାଣ୍ଡେମିକ୍ ସମୟରେ, ସେ ବିଷୟରେ ସେଟା ଲେଖିଛନ୍ତି, ହେଲା। ତାପରେ କ'ଣ ଲେଖିଛନ୍ତି? The student teachers of the teacher education institutions, the student teachers ଯେଉଁମାନେ ପ୍ୟୁପିଲ୍ ଟିଚର୍ ଆମେ ଯାହାକୁ କହୁଛୁ, of the teacher education institutions will conduct teaching learning activities in their respective village locality for the students of the government schools of the state. ସେ ଲେଖିଛନ୍ତି କ'ଣ, ଯେଉଁମାନେ ପ୍ୟୁପିଲ୍ ଟିଚର୍, ଯେଉଁମାନେ କି ଡାଏଟ୍ରେ ପଢ଼ୁ ମାନେ ଆପଣଙ୍କର ଟିଚିଂ ନେଉଛନ୍ତି, ସେମାନେ ତାଙ୍କର ଯେଉଁ ରେସ୍ପେକ୍ଟିଭ୍ ଭିଲେଜ୍ରେ, ତାଙ୍କର ନିଜ ଗାଁରେ ବା ତାଙ୍କର ନିଜ ଲୋକାଲିଟିରେ କ'ଣ କରିବେ, ତାଙ୍କର ଯେଉଁ ସେଇ ଗାଁ ସ୍କୁଲ, ଯେଉଁ ସରକାରୀ ସ୍କୁଲ ପିଲାଙ୍କୁ ସେମାନେ ପଢ଼େଇବେ, ହେଲା। ପ୍ରିଫରେବଲି ଏଇଟା କ'ଣ, ପ୍ରାଇମେରୀ ଲେବୁଲ୍ ଷ୍ଟୁଡେଣ୍ଟକୁ ସେମାନେ ପଢ଼େଇବେ, ପ୍ରାଇମେରୀ ପିଲାଙ୍କୁ, ଯେଉଁ ପ୍ରାଥମିକ ପିଲାଙ୍କୁ ସେମାନେ ପଢ଼େଇବେ। A detailed guidelines for implementation of the program is enclosed for your reference. ତା ତଳେ ସେ ଏନକ୍ଲୋଜ୍ କରିଛନ୍ତି କ'ଣ କ'ଣ କେମିତି କରିବେ, କେତେ ତାରିଖରୁ ଆପଣଙ୍କର ଆରମ୍ଭ ହେବ, ମୁଁ ଡିଟେଲ୍ ଆପଣଙ୍କୁ କହିବି, ହେଲା। ଏବଂ ଏହାର ଯଦି ଆପଣଙ୍କର PDF ଯଦି ଆପଣ ଚାହୁଁଛନ୍ତି, ତାହେଲେ ମୋର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ସୁଜନ ଏଜୁକେୟାର ମୋର ଟେଲିଗ୍ରାମ ଚ୍ୟାନେଲ୍, ସେଥିରେ ଆପଣ ଜଏନ୍ କରିପାରିବେ, ହେଲା। In this connection, you are requested to inform all concerns so that they can provide necessary support to the student teachers. Okay, detail ଆପଣଙ୍କୁ କହୁଛି କ'ଣ କ'ଣ ଆପଣଙ୍କର ରହିଛି, କେବେଠୁ ଆପଣଙ୍କର ଷ୍ଟାର୍ଟ ହେବ, ଆପଣ କେମିତି କରିବେ, ଏଥିରେ ଆପଣଙ୍କ ଡିଟେଲ୍ ଦେଇଦେଲା। ଦେଖନ୍ତୁ, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର SOP ଜାରି କରିଦେଲା for implementation of alternative internship। SOP ଆପଣଙ୍କର ଜାରି ହେଇଯାଇଛି ଅଲରେଡ଼ି, ହେଲା। ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଆପଣଙ୍କର ଅଲରେଡ଼ି ଜାରି ହେଇଯାଇଛି, କେମିତି ଆପଣଙ୍କର ଅଲ୍ଟରନେଟିଭ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ ରହିବ। ଆପଣଙ୍କର ଡାଏଟ୍ରେ ଯେଉଁ ପିଲାମାନେ ଡିଏଲ୍ଏଡ୍ କରୁଛନ୍ତି, ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଯେଉଁମାନେ ସେଠି କରୁଛନ୍ତି, ତାଙ୍କର କେମିତି ଅଲ୍ଟରନେଟିଭ୍ ୱେରେ ସେମାନଙ୍କର ଆପଣଙ୍କର ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ ରହିବ, ସେ ବିଷୟରେ ଅଲରେଡ଼ି SOP ଜାରି ହେଇଯାଇଛି। ଓକେ, ଏଇଟା ଆପଣ ଡିଟେଲ୍ ପଢ଼ିଦେବେ। ମୁଁ ଆପଣଙ୍କୁ PDF file ମୁଁ ଦେଇଦେବି, ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଦେଖନ୍ତୁ, ଆପଣଙ୍କର କେମିତି ଷ୍ଟାର୍ଟ ହେବ ଏବେ କହିବି। The alternative internship program by the Directorate of TE and SCERT, Odisha, Bhubaneswar is an institution based program as COVID-19 academic response. ହେଲା, ଏଇ ଅଲ୍ଟରନେଟିଭ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ କାହିଁକି ହେଉଛି ନା, ଯେହେତୁ ଆପଣଙ୍କର ଏବେ କୋଭିଡ଼-19ର ଦ୍ୱିତୀୟ ଲହରୀ ଚାଲିଛି, ପୁଣି କେତେ ଲହରୀ ଆସିବ ଠିକ୍ ନାହିଁ। ଏଇଟା ଗୋଟେ ଆମେ ଗୋଟେ ପ୍ରେଡ଼ିକ୍ସନ୍ କରିବା ଠିକ୍ ନୁହଁ। କିନ୍ତୁ ଯାହା ବି ହେବ, ଆମେ ପାଠପଢ଼ାକୁ ବାଦ ଦେଇପାରିବା ନାହିଁ, ପିଲାଙ୍କୁ ଆମେ ଦେଖିବାକୁ ପଡ଼ିବ। ତେଣୁ ପିଲାଙ୍କୁ ଆମେ କେମିତି ପଢ଼େଇବା, ସେ ବିଷୟରେ ଗୋଟେ ଅଲ୍ଟରନେଟିଭ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ ଏଇଟା ମାନ୍ୟବର ଆମର ସମୀର ଦାସ ଯେଉଁ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ ନେଇଛନ୍ତି ଷ୍ଟେପ୍। ତ କ'ଣ ଦେଇଛି ଦେଖନ୍ତୁ, ଏଇଟା ଆପଣଙ୍କର ଦେଇଛି। ପ୍ରଥମରେ କ'ଣ ଦେଲା? ପ୍ରଥମରେ ଦେଇଛି, ଯଦି alternative internship program by the student teachers will start on ଆପଣଙ୍କର 15 ଜୁଲାଇ 2021ରେ ଷ୍ଟାର୍ଟ ହେବ ଏବଂ ଏଇଟା କଣ୍ଟିନ୍ୟୁ କରିବ କେତେ ପର୍ଯ୍ୟନ୍ତ ନା 10/10/2021, ଆପଣଙ୍କର ଅକ୍ଟୋବର 10 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ, ହେଲା। The program will not be held on the Sundays and other public holidays. ଆପଣଙ୍କର ରବିବାର ଦିନଟା ହେବ ନାହିଁ ଏବଂ ଯେଉଁ ଅନ୍ୟ ପବ୍ଲିକ୍ ହଲିଡ଼େଜ୍ ଆପଣଙ୍କର ରହୁଛି, ସରକାରୀ ଛୁଟି ଦିନ, ସେ ସମୟରେ ମଧ୍ୟ ହେବ ନାହିଁ। ଏବଂ ସମସ୍ତେ ଫଲୋ କରିବେ, follow all the COVID guidelines issued by the district administration. ଆପଣଙ୍କର ଡିଷ୍ଟ୍ରିକ୍ଟ ଯେଉଁ DM, ଯେଉଁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଯେଉଁ ଭଳିଆ ତାଙ୍କର ଗାଇଡ଼ଲାଇନ୍ ଥିବ ପ୍ରତି ଡିଷ୍ଟ୍ରିକ୍ଟରେ, ସେଇ ଗାଇଡ଼ଲାଇନ୍ ଅନୁସାରେ ଏଇ ଷ୍ଟୁଡେଣ୍ଟ ଟିଚର୍ସ ମାନେ ପଢ଼େଇବେ, ହେଲା। କୋଭିଡ଼ ଗାଇଡ଼ଲାଇନ୍କୁ ମାନିକି ସେମାନେ ପଢ଼େଇବେ, ହେଲା। The program will run for 2 hours. ଏଇଟା ଡେଲି ଆପଣଙ୍କର 2 ଘଣ୍ଟା ହେବ ଏ ପ୍ରୋଗ୍ରାମଟା, ହେଲା। The student teachers of the D.El.Ed, student teacher ଯେଉଁମାନେ ସେଠି କରୁଛନ୍ତି ଡାଏଟ୍ରେ କିମ୍ବା ଆପଣଙ୍କର ବାଏଟ୍ସରେ କିମ୍ବା ଆପଣଙ୍କର TEIs, will remain at their own place. ତାଙ୍କର ନିଜ ଗାଁରେ ରହିବେ ସେମାନେ, ଆଣ୍ଡ ଆଇଡେଣ୍ଟିଫାଏ 10 ଷ୍ଟୁଡେଣ୍ଟସ୍, ଏବଂ 10ଟା ଏମିତି ପିଲାଙ୍କୁ ଖୋଜିବେ ଯେଉଁମାନେ କି ପ୍ରାଇମେରୀ ଲେଭେଲର ପିଲା ହେଇଥିବେ, ତାଙ୍କର ନିଜ ଏରିଆରେ ପିଲା ହେଇଥିବେ, ହେଲା, ଏବଂ ତାଙ୍କୁ ହିଁ ସେମାନେ ପଢ଼େଇବେ, ହେଲା। ପୁଣି କହିଲେ କ'ଣ? The student teacher shall make a discussion with the village headman, PRI member and SMC chairpersons and parents of the village or locality and identify a suitable place to start and continue their internship. ସେ କହିଲେ କି ଯେ ଷ୍ଟୁଡେଣ୍ଟ ଟିଚର ଯିଏକି ସିଟି କରୁଛି ଏବଂ ନିଜ ଗାଁରେ ସେ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଗାଁର ଭିଲେଜ୍ ଯେଉଁ ମୁଖିଆ ଥିବେ, ତାଙ୍କ ସହିତ କଥାବାର୍ତ୍ତା ହେଇପାରନ୍ତି, କିମ୍ବା ଯେଉଁ ଗାଁର ସରପଞ୍ଚଙ୍କ ସହିତ କଥା ହେଇପାରନ୍ତି, କିମ୍ବା ଗାଁର ଯିଏ ଆପଣଙ୍କର PRI member ଥିବେ, ତାଙ୍କ ସହିତ କଥା ହେଇପାରନ୍ତି କ୍ଲାସ୍ ଆରମ୍ଭ ହେବା ପୂର୍ବରୁ। କ'ଣ ପାଇଁ ନା ଏମିତି ଗୋଟେ ସେ ପ୍ଲେସ୍ ଖୋଜିବା ଦରକାର ଯେଉଁଟାକି ସୁଇଟେବୁଲ୍ ହେବ ପିଲାଙ୍କୁ ପଢ଼େଇବା ପାଇଁ, ପିଲାଙ୍କୁ ସାଙ୍ଗରେ ଇଣ୍ଟରାକ୍ସନ୍ କରିବା ପାଇଁ ବହୁତ ସୁବିଧା ହେବ। ଯାହାଫଳରେ ସେମାନେ ଠିକ୍ କରିବେ ନା, ଯେଉଁମାନେ ଭିଲେଜ୍ର ମୁଖିଆ ହେଇଥିବେ ବା ଭିଲେଜ୍ ସରପଞ୍ଚ ହେଇଥିବେ କିମ୍ବା ଭିଲେଜ୍ର ଜଣେ କ'ଣ ଭିଲେଜ୍ର ଜଣେ ମୁରବୀ ଲୋକ ହେଇଥିବେ, ସେମାନଙ୍କ ସାଙ୍ଗରେ ଯୋଗାଯୋଗ କଲେ କ'ଣ ହେବ ନା ତାଙ୍କୁ ସେ ଠିକ୍ ଗୋଟେ ବତେଇବେ ଯେ ଆପଣ ଏଇଠି କ୍ଲାସ୍ କରନ୍ତୁ, ଏଇଠି ଭଲ କ୍ଲାସ୍ ହେବ, ପିଲାମାନେ ଭଲ ଭାବରେ ତାଙ୍କର କନସେନ୍ଟ୍ରେସନ୍ ରହିବ। ଏବଂ ସେମାନେ ଗାଁ କିମ୍ବା ତାଙ୍କ ଗାଁର ସେମାନେ ଯେଉଁ ପିଲାଙ୍କ ବାପା ମାଆଙ୍କ ସହିତ ବି କଥା ହେଇପାରିବେ, ତାଙ୍କ ସହିତ ବି ଡିସ୍କସନ୍ କରିବେ ଯେ ହଁ, ଆପଣ ଆପଣଙ୍କ ପିଲାଙ୍କୁ ପଠାନ୍ତୁ ମୋ ପାଖକୁ, ମୁଁ ଏଇଭଳିଆ କ୍ଲାସ୍ କରିବି। ଏଇଭଳିଆ ସେ ଗୋଟେ ପ୍ରଥମେ ଗୋଟେ ଗାଁରୁ ଆଗେ ସଜେସନ୍ ନେବେ, ହେଲା। କେଉଁମାନେ? ପୁପିଲ୍ ଟିଚର୍ସ ମାନେ, ହେଲା। It may be the village club. କେଉଁଠି ଗୋଟେ କ୍ଲାସ୍ ହେଇପାରିବ ଦେଖନ୍ତୁ। It may be the village club house, କୋଠା ଘର, ଭାଗବତ ଟୁଙ୍ଗି, ସରି, ଭାଗବତ ଟୁଙ୍ଗି or any other safe and suitable place where physical distancing 6 foot of the students can be possible. କେଉଁଠି କେଉଁଠି କ୍ଲାସ୍ ହେଇପାରିବ ସେ ଲେଖିଦେଲେ। କେଉଁଠି କେଉଁଠି ହେଇପାରିବ? ଆପଣଙ୍କର ଭିଲେଜ୍ କ୍ଲବ୍ରେ ହେଇପାରିବ କିମ୍ବା ଭିଲେଜ୍ କ୍ଲବ୍ ହାଉସ୍ରେ ହେଇପାରିବ କିମ୍ବା ଆପଣଙ୍କର କୋଠା ଘର ହେଇପାରିବ, କୋଠା ଘର ଯାହାର ଅଛି ସେଠି ବି ହେଇପାରିବ। ଭାଗବତ ଟୁଙ୍ଗି, ଯେଉଁ ଗାଁରେ ଆପଣଙ୍କର ଭାଗବତ ଟୁଙ୍ଗି ଯେଉଁ ହୁଏ, ସେଠି ମଧ୍ୟ କ୍ଲାସ୍ ହେଇପାରିବ କିମ୍ବା ଅନ୍ୟ କୌଣସି ଯଦି ଆପଣଙ୍କର ସେଫ୍ ଏବଂ ସୁଇଟେବୁଲ୍ ପ୍ଲେସ୍ ମିଳୁଛି, ସେଠି ମଧ୍ୟ ଆପଣଙ୍କର 6 ଫୁଟ ଦୂରତାକୁ ମେଣ୍ଟେନ୍ କରିକି ଆପଣ ଷ୍ଟୁଡେଣ୍ଟକୁ ପଢ଼େଇ ପାରିବେ। But in no case the school buildings or school premises can be used for this purpose. କିମ୍ବା ଯେଉଁଠି କୌଣସି କ୍ଷେତ୍ରରେ ଆପଣଙ୍କୁ କିଛି ନ ମିଳୁଛି, ଯଦି ଆପଣଙ୍କୁ କୋଠା ଘର ନ ମିଳୁଛି କିମ୍ବା ଭାଗବତ ଟୁଙ୍ଗି ଯେଉଁଠି ହୁଏ ସେଟା ନ ମିଳୁଛି କିମ୍ବା ଆପଣଙ୍କର ଭିଲେଜ୍ କ୍ଲବ୍ ନ ମିଳୁଛି, ସେଠି ଆପଣ କ'ଣ କରିବେ ନା ଆପଣଙ୍କର ସ୍କୁଲ ବିଲ୍ଡିଂ ଯେଉଁଟା ରହିଛି ଆପଣଙ୍କର ଗାଁରେ, ସ୍କୁଲ ବିଲ୍ଡିଂ, ସରକାରୀ ସ୍କୁଲ ହେଉ ବା ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲ ହେଉ କିମ୍ବା ସ୍କୁଲ ପ୍ରିମାଇଜେସ୍କୁ ଆପଣ ମଧ୍ୟ ବ୍ୟବହାର କରିପାରିବେ ପିଲାଙ୍କୁ ପଢ଼ାଇବା ପାଇଁ। ଓକେ। ପୁଣି ପଞ୍ଚମରେ କ'ଣ କହିଲା? ପଞ୍ଚମରେ କହିଲେ, utmost care shall be taken by the student teachers in consultation with the village headman, PRI members, SMC chairpersons. ପୁରା ଫୁଲ୍ କେୟାର ନିଆଯିବ ଷ୍ଟୁଡେଣ୍ଟ ଟିଚର ଦ୍ୱାରା to select such candidates who have no access to digital learning. ସେଇଠି ବଢ଼ିଆ କଥା କହିଲେ ଦେଖନ୍ତୁ। ପୁରା କେୟାର ନେବେ କିଏ? ଷ୍ଟୁଡେଣ୍ଟ ଟିଚର, ଯେ ସେ ଏଇଭଳିଆ ପିଲା କିଛି ଦେଖନ୍ତୁ ଯେଉଁମାନଙ୍କ ପାଖରେ ଅନଲାଇନ୍ ଏଜୁକେସନ୍ ପହଞ୍ଚି ପାରୁନାହିଁ, ଯେଉଁମାନେ ଡିଜିଟାଲ୍ ଲର୍ଣ୍ଣିଂ ନେଇପାରୁନାହାନ୍ତି, ଯେଉଁମାନଙ୍କ ପାଖରେ ଡିଜିଟାଲ୍ ଲର୍ଣ୍ଣିଂର କୌଣସି ସୁବିଧା ସୁଯୋଗ ନାହିଁ, ସେଇଭଳିଆ ପିଲାଙ୍କୁ ସେମାନେ, ସେଇଭଳିଆ 10ଟା ପିଲାଙ୍କୁ ସେମାନେ ନିଶ୍ଚିତ ଭାବରେ ଖୋଜନ୍ତୁ, ସେଇଭଳିଆ ପିଲାଙ୍କୁ ସେମାନେ ନିଶ୍ଚିତ ଭାବରେ ପଢ଼ାନ୍ତୁ। ଗଭର୍ଣ୍ଣମେଣ୍ଟର ଉଦ୍ଦେଶ୍ୟ ହେଉଛି ସେୟା ଯେ କାରଣ ଆମର ଦେଖନ୍ତୁ, ଓଡ଼ିଶାରେ ଏମିତି ବହୁତ ଜାଗା ଅଛି ଯେଉଁଠାରେ କି ଏବେ ସୁଦ୍ଧା ବି କ'ଣ ହେଇପାରୁନି ନା ଡିଜିଟାଲ୍ ଏଜୁକେସନ୍ ପହଞ୍ଚି ପାରୁନାହିଁ। Okay. The timing of the teaching learning for internship shall be decided by the student teachers in consultation with the village headman, parents of the identified students. In no case the program can be continued after 4 pm. ଦେଖନ୍ତୁ, ସେ ପ୍ରଥମେ କହିଲେ କ'ଣ ନା 2 ଘଣ୍ଟାର ଗୋଟେ କ୍ଲାସ୍ ରହିବ। କ୍ଲାସ୍ ଟାଇମିଂଟା ଷ୍ଟୁଡେଣ୍ଟ ଟିଚର୍ସ ନିଜେ ଡିସାଇଡ଼୍ କରିବେ, ଗାଁର ହେଡ଼ମ୍ୟାନ୍ ସାଙ୍ଗରେ, ହେଡ଼ମ୍ୟାନ୍ ଯିଏ ଥିବେ ଗାଁର ମୁରବୀ, ତାଙ୍କ ସାଙ୍ଗରେ କଥା ହେଇକି କିମ୍ବା ପ୍ୟାରେଣ୍ଟସ୍ ଯେଉଁମାନେ ଅଛନ୍ତି, ପିଲାଙ୍କର ପିତାମାତା, ତାଙ୍କ ସାଙ୍ଗରେ ଯୋଗାଯୋଗ କରି ସେମାନେ, କାରଣ ସମସ୍ତଙ୍କର ତ ଟାଇମ୍ ସମାନ ନଥାଏ। ଏମିତି ଗୋଟେ ଟାଇମ୍ ସେମାନେ ଦିଅନ୍ତୁ, ମାନେ ଆପଣଙ୍କ 4ଟା ଭିତରେ, 10ଟାରୁ 4ଟା ଭିତରେ ଏମିତି ଗୋଟେ ଟାଇମ୍ ଦେବେ ସେମାନେ 2 ଘଣ୍ଟା କରିବା ପାଇଁ। ସେଇ ଅନୁସାରେ ସେମାନେ କ୍ଲାସ୍ କରିବେ ଟିଚର ପୁପିଲ୍ସ, ଆମର ଷ୍ଟୁଡେଣ୍ଟ ଟିଚର୍ସ ମାନେ, ପୁପିଲ୍ ଟିଚର୍ସ ମାନେ। Okay. During the entire program, the COVID appropriate behavior is called use of double mask, social distancing, hand washing, sanitization will be followed. ଦେଖନ୍ତୁ, ଏଇଭଳିଆ ଯେଉଁ ପିଲାଙ୍କୁ ଆପଣ ପଢ଼େଇବେ ମାନେ ଆପଣ କୋଭିଡ଼ ଗାଇଡ଼ଲାଇନ୍ ମେଣ୍ଟେନ୍ କରିବେ, ଆପଣ ଡବଲ୍ ମାସ୍କ ପିନ୍ଧିବେ, ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ହ୍ୟାଣ୍ଡ ୱାସିଂ ନିଶ୍ଚିତ ଭାବେ କରିବେ, ସାନିଟାଇଜେସନ୍ ନିଶ୍ଚିତ ଭାବେ କରିବେ, ହେଲା।
All DIETs, BIETs and ETIs will be involved in the program and implement the program in their districts. ହେଲା, ସମସ୍ତ ଡାଏଟ୍, ସମସ୍ତ ବାଏଟ୍ସ ଏବଂ ସମସ୍ତ ETIs ଗୁଡ଼ିକ ଇନଭଲ୍ଭ ହେବେ ଏହି ପ୍ରୋଗ୍ରାମରେ ଏବଂ ଏଇଟା ଇମ୍ପ୍ଲିମେଣ୍ଟ ହେବ ପ୍ରତି ଡିଷ୍ଟ୍ରିକ୍ଟରେ ଏବଂ ସେମାନଙ୍କର ସବୁ ଡିଷ୍ଟ୍ରିକ୍ଟରେ ଏଇଟା କ'ଣ ଇମ୍ପ୍ଲିମେଣ୍ଟ କରିବେ। ଓକେ, ତାପରେ ଆପଣଙ୍କ ଡିଟେଲ୍ ସବୁ ଦେଇଛି, ଆପଣ ଟିକେ ପଢ଼ି ନେବେ। ମୁଁ ଆପଣଙ୍କୁ ସବୁ ଗାଇଡ଼ ବତେଇଦେଲି ଯେ କ'ଣ କେମିତି ହେବ। ହେଲା, ଡିଟେଲ୍ ଆପଣ ଏଇଟା ସମସ୍ତ ଓଡ଼ିଶାର ସମସ୍ତ ଯେଉଁମାନେ DElEd ପିଲାଙ୍କୁ ଏଇଟା ସେୟାର କରନ୍ତୁ ନିଶ୍ଚିତ ଭାବରେ, କାରଣ ତାଙ୍କ ପାଖରେ ପହଞ୍ଚିବା ଦରକାର। ଦେଖନ୍ତୁ, ଏଇଟା ଆପଣଙ୍କୁ କ'ଣ କ'ଣ ସବୁ ସିଲାବସ୍ ସବୁ ରହିବ କ୍ଲାସ୍ 2, କ୍ଲାସ୍ 3 ପାଇଁ ଡିଟେଲ୍ ସବୁ ଆପଣଙ୍କୁ କହିଛି। ଦେଖନ୍ତୁ, ଲାଙ୍ଗୁଏଜ୍ ପେପରରେ କ'ଣ ଆପଣ ପଢ଼ିବେ, ମ୍ୟାଥମେଟିକ୍ସରେ ଆପଣ କ'ଣ ପଢ଼ିବେ କ୍ଲାସ୍ 2, କ୍ଲାସ୍ 3କୁ, ଆଉ କ୍ଲାସ୍ ଆପଣଙ୍କର ଫୋର୍ଥ, କ୍ଲାସ୍ ଫିଫ୍ଥକୁ କ'ଣ ପଢ଼ିବେ, ଲାଙ୍ଗୁଏଜ୍ କ'ଣ ପଢ଼ିବେ, ମ୍ୟାଥମେଟିକ୍ସ କ'ଣ ପଢ଼ିବେ, ଡିଟେଲ୍ ଆପଣଙ୍କର ସବୁ ଦେଇଦେଇଛି ସିଲାବସ୍। ହେଲା, ଡିଟେଲ୍ ଆପଣ ପାଇଯିବେ। ହେଲା, thank you.